ନାଇଁ, ସିଏ ଯଦି ଭଲ କାମୁକା ଲୋକ, ତା ସେ ପେଟୁଆକୁ କାଢ଼ି ଦେଇକି ସେ ଆଗକୁ ଆସୁନାହାନ୍ତି, ବଢ଼ିଆ ହେବ ବାହିନୀପତି କାମ କରିବାକୁ। ସେ ପେଟୁଆକୁ କାହିଁକି ହାତୀକି ରଖିବ କିଏ? ଶୁଣ, ଆମେ ଡିସିସନ୍ ନେଇଛୁ। ୱାନ୍ସ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଦେଖା କରି କହିଥିଲୁ, ତମେ ଯାହାକୁ ପଠେଇବ ଆମେ ତାକୁ ମାନିବୁ। ସେ ଶରତକୁ ପଠେଇଛନ୍ତି ଏଇନା ଆମର ଶରତ ପଟ୍ଟନାୟକ। ଯେଉଁଦିନ ଶରତଙ୍କର ଦସ୍ତଖତ ହେଇଗଲା, ନିରଞ୍ଜନ ଆଉ ଇଏ ଆସିଲେ। ଇଏ ଯେତେ ଦିନ କଣ୍ଟିନ୍ୟୁ କରିଛନ୍ତି, ଯଦି ତମ ଭିତରୁ ଏ ମହାରଥୀ କରିଦେବେ ସଭାପତି, ଏରୋଡ୍ରମ ଜିନ୍ଦାବାଦ। ଆମେ କଂଗ୍ରେସ ଲୋକ, ଡିସିପ୍ଲିନ ଲୋକ, କେତେ ଆସିବେ କେତେ ଯିବେ, କିନ୍ତୁ ଏ ଜଣେ ନୂତନ ଭାବେ ଦାୟିତ୍ୱ ନେଇଛନ୍ତି। ମୁଁ ଯାହା ବାଇ ଇଲେକ୍ସନ୍ ଦେଖିଲି, ବଢ଼ିଆ ହେଇଛି। କଂଗ୍ରେସ ଏକାଠି ଫାଇଟ୍ କରିଛି, ସମସ୍ତେ ଆମେ ମିଶି ଯାଇଛୁ କଲୁ। କଂଗ୍ରେସକୁ କେମିତି ଆମେ 2024ରେ ଆଣିବୁ, ଓନ୍ଲି ୱାନ୍ ସଂକଳ୍ପ। କଂଗ୍ରେସକୁ 2024ରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଚେଲା କୁମାର, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଶରତ ପଟ୍ଟନାୟକ ନେତୃତ୍ୱରେ ସମସ୍ତେ ଆମେ ଏକ କରିବୁ। ଏମ୍ପିରେ ଆଉ ଏମ୍ଏଲ୍ଏରେ ଏଠି ଓଡ଼ିଶା ସରକାର କରିବ। 2024ରେ ଏମ୍ପି ଆମର ମେଜରିଟି ଯିବେ, ସେଥିପାଇଁ ସଂଗ୍ରାମ ଜାରି ରହିଲା। କାଲି ସଂକଳ୍ପ କରିଛୁ, ଆଜି କଲୁ। ନାଇଁ ମ, ଏତେଟା ଆଉ ଫାଟ ଫାଟ ଯେଉଁଠି ଥବ, ଆମର 200 ଲୋକ ତାଙ୍କ ଦୁଆରେ ଯାଇ ଖାଲି ଗାନ୍ଧୀଙ୍କ ନୀତିରେ ଅନଶନ ବସିବୁ। ତମେ ଶୃଙ୍ଖଳାକୁ ଆସ, କଂଗ୍ରେସଟାକୁ ହତ୍ୟା କରନି ନିଜ ନିଜ ଭିତରେ, କେହି ଡିସିପ୍ଲିନ୍ ଭାଙ୍ଗନି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ପଠେଇଛନ୍ତି, ଟେଷ୍ଟ କରିବା କ'ଣ କରୁଛି। ବିଲକୁଲ ହଉ ହଉ ଆମେ ଆପୋଜ କରିବା। ଆମେ ଯାଇ ତାଙ୍କ ଘରେ ବସିବୁ, ବାବା ତମେ ଏଭଳିଆ ଡିସିପ୍ଲିନ୍, କଂଗ୍ରେସରେ ରହିକି ଡିସିପ୍ଲିନ୍ ଭାଙ୍ଗି ପାରିବନି। ନାଇଁ, ସିଏ ଯଦି ଭଲ କାମୁକା ଲୋକ, ତା ସେ ପେଟୁଆକୁ କାଢ଼ି ଦେଇକି ସେ ଆଗକୁ ଆସୁନାହାନ୍ତି, ବଢ଼ିଆ ହେବ ବାହିନୀପତି କାମ କରିବାକୁ। ସେ ପେଟୁଆକୁ କାହିଁକି ହାତୀକି ରଖିବ କିଏ? କିଏ ଜାଣିଥିବ, ସେ ସଭାପତି ଜାଣିଥିବ, ତାରା ଜାଣିଥିବ। ସେମିତି ପେଟୁଆ ତ କେହି ନାହିଁ। ନାଇଁ, ମୋତେ କାହିଁ ଦେଖାଯାଉନି। ନା, ପୂର୍ବ ଶରତ ତା ପେଟ, ତା ପଛପଟ, ତା ଆଗପଟ ସୁନ୍ଦର, ତା ଧନ ତାକୁ କାଢ଼ିଲ, ଆଉ ତା ବିଷୟରେ ଆଉ କାହିଁ ଚର୍ଚ୍ଚା? ଏଇନା ଓନ୍ଲି ୱାନ୍ ଶରତ ପଟ୍ଟନାୟକ। ନିରଞ୍ଜନ ପଟ୍ଟନାୟକ ଖରାପ ଲୋକ ନଥିଲା, ଭଦ୍ର ଲୋକ, ଶିକ୍ଷିତ ଲୋକ, କାହା ପଇସା ଖାଇନି। ସେ ଯେତିକି ଦିନ ରହିଛି ତା ପକେଟରୁ ଦେଇଛି।